ହେଉଛି କି ମାଳିକା ବଚନ? କୂଳ ଲଙ୍ଘି ଜନବସତି ମୁହାଁ ସମୁଦ୍ର। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କେଲୁଣି ମୁହାଣ ନିକଟରେ କୂଳ ଲଙ୍ଘି ସମୁଦ୍ର ଜନବସତି ମୁହାଁ ହୋଇଛି। ଏନେଇ ଆତଙ୍କରେ ଉପକୂଳବାସୀ।
କେଉଁ ମୁହୂର୍ତ୍ତରେ ଏସବୁ ଯାକ ଧୋଇ ହେଇଯିବ, ଆଉ ତାପରେ ବି ବନ୍ଧକୁ ବି ଭାଙ୍ଗିଦେବ, ପାଣି ଅଟୋମେଟିକ୍ ଗାଁ ଭିତରକୁ ପଶିବ। ଫଳରେ ଲୋକମାନେ ବି ବହୁତ ହଇରାଣ ହେବେ। ଆଗକୁ ବି ଆସୁଛି ଚାଷ କାର୍ଯ୍ୟ, ଲୁଣ ପାଣି ଗୋଟେ ଥର ପଶିଲେ ଚାଷ କାର୍ଯ୍ୟ ସବୁ ବନ୍ଦ ହେଇଯିବ, ଲୋକମାନେ ବି ଖାଇବାକୁ ପାଇବେ ନାହିଁ।
ଆଗାମୀକି ଯଦି ଏମିତି ଧରଣର ବାତ୍ୟା ହୁଏ, ତାହେଲେ ଏ ଗାଁ ସମୁଦ୍ରରେ ଲୀନ ହେଇଯିବ। ତେଣୁ ୟା ପାଇଁ ସରକାର କିଛି ପଦକ୍ଷେପ ନେଲେ ବରଂ ଏ କେଉଟଜଙ୍ଗା ଗ୍ରାମର ଲୋକମାନେ କିଛି ଉପକୃତ ହେବେ।
ଚଳିତ ବର୍ଷ ଏକ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି, ଯେଉଁ କାରଣରୁ ଉପକୂଳ ଅଞ୍ଚଳରେ ସ୍ଥାନେ ସ୍ଥାନେ ଲଗାଣ ବର୍ଷା ଆରମ୍ଭ ହୋଇଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି ଅସ୍ତରଙ୍ଗ ଅଞ୍ଚଳ କେଉଟୁଜଙ୍ଗା ଗାଁ କେଲୁଣି ମୁହାଣ, ଯେଉଁଠି ଦେବୀ ନଦୀ ଓ ବଙ୍ଗୋପସାଗର ମିଳନ ସ୍ଥଳ, ସେହି ସ୍ଥାନରେ ସମ୍ପୂର୍ଣ୍ଣ ରୂପେ କୂଳ ଭାଙ୍ଗି ସମୁଦ୍ରର ଉଚ୍ଚମାନ ଜୁଆର 2 ଦିନ ହେଲାଣି ସିଧା ଜନବସତି ମୁହାଁ ହୋଇଛି। ସମୁଦ୍ରର ଉଚ୍ଚ ଉଚ୍ଚମାନ ଜୁଆର ଦେବୀ ନଦୀବନ୍ଧରେ ସିଧା ମାଡ଼ ଖାଉଛି। କହିବାକୁ ଗଲେ କୌଣସି ବର୍ଷ ଲଘୁଚାପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିନଥିଲା। ସୁନାମି ବନ୍ଧରୁ ବାଲି ଅତଡ଼ା ଓ ପଥର ଖସିବାରେ ଲାଗିଛି ଓ ଗତକାଲି ଏହି ଗାଁର ଏକ ବ୍ୟକ୍ତି ଏହି ସ୍ରୋତରେ ଭାସିଯାଇ ତାଙ୍କର ମୃତ୍ୟୁବରଣ ହୋଇଛି, ଯେଉଁଥିପାଇଁ ଗ୍ରାମବାସୀ ସରକାରଙ୍କୁ ନିବେଦନ କରୁଛନ୍ତି ତୁରନ୍ତ ଏହି ସୁନାମି ବନ୍ଧର ମରାମତି କରିବା ପାଇଁ।
ପ୍ରଶାସନ ଯଦି ଏ ସବୁ ସମସ୍ୟାର ସମାଧାନ କରିବ, ତାହେଲେ ଲୋକମାନେ ଠିକ୍ ରହିବେ।
ପ୍ରଶାସନ ୟା ପ୍ରତି ନଜର ଦେବା ଦରକାର ଯେ ଯାହାକି ଆଗାମୀ ଲଘୁଚାପ କି ବାତ୍ୟା ହେଲେ ଯେ ସମୁଦ୍ର ଭିତରେ ଏ ଗାଁଟା ଡୁବିଯିବ।
ବାଡ଼ିଙ୍ଗେ ତଳୁ ସବୁ ମାଟି ଧୋଇଗଲାଣି। କେଉଁ ମୁହୂର୍ତ୍ତରେ ଗାଁ ଉଠିଯିବ। ଏ ଲୋକ ବି ବହୁତ ଭୟଭୀତ ଅବସ୍ଥାରେ ଆମେ ରହୁଛୁ। କିନ୍ତୁ ପୂର୍ଣ୍ଣିମା ଉଠିବା ଜୁଆର ଯେଉଁ ହେଉଛି, ସେଥିରେ ଜୋର ଲହଡ଼ି ଆସୁଛି। ଏ ଲହଡ଼ି ଦ୍ୱାରା ଇଏ ବନ୍ଧ ବାଡ଼େଇକି ସବୁ ତଳୁ ମାଟି ଧୋଇ ନେଇଯାଉଛି। ଆଉ ଇଏ ସମୁଦ୍ର ଆଜ୍ଞା ଖାଇଗଲାଣି, 10 ମିଟର ପ୍ରାୟ ଖାଇଗଲାଣି। ଆଉ ପଥର ଦିଆ ହେଇଥିଲା ଯେ ସେ ତଳୁ ସବୁ ମାଟି ଖୋଳି ହେଇଗଲାଣି, ପଥର ସବୁ ପଡ଼ିଗଲାଣି। ଆଉ
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।